ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ ତ କର୍ମ କରନ୍ତି, ସେମାନଙ୍କ ଜୀବନରେ ବହୁତ ଉନ୍ନତି କରନ୍ତି। ସେମାନେ ବି କାର୍ଯ୍ୟରେ ଏମିତି କର୍ମ ବି କରନ୍ତି, ନିଜ ଲକ୍ଷ୍ମୀଙ୍କୁ ସ୍ଥାୟୀ ଭାବରେ ସ୍ୱପ୍ନର ସମସ୍ତଙ୍କ ସ୍ୱପ୍ନରେ ଥାଏ, ସମସ୍ତଙ୍କ ନିରନ୍ତର ମନରେ ବି ଚେଷ୍ଟା କରନ୍ତି ମା ଲକ୍ଷ୍ମୀଙ୍କୁ ରଖିବା ପାଇଁ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା ମଧ୍ୟ କରୁଥିବେ। ଗୁରୁବାର ମା ଲକ୍ଷ୍ମୀଙ୍କର ପ୍ରିୟ ବାର ଅଟେ। ତେବେ ଦର୍ଶକ ବନ୍ଧୁ, ମାର୍ଗଶିର ମାସ ଗୁରୁବାର ଦିନ ସୁଦଶା ବ୍ରତ ନିଶ୍ଚିତ କରୁଥିବେ। ଦୀପାବଳି, ଧନ୍ୱନ୍ତରୀ ଏପରି ଅନେକ ମହାଲକ୍ଷ୍ମୀଙ୍କର ପୂଜା ନିଶ୍ଚିତ କରୁଥିବେ। ତେବେ ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଆପଣମାନେ ଜାଣିନାହାନ୍ତି ଯେ କିପରି ଜାଣିବେ ଆପଣଙ୍କ ଘରେ ମା ଲକ୍ଷ୍ମୀ କିପରି ଆସୁଛନ୍ତି। ଆପଣ ମହାଲକ୍ଷ୍ମୀ ତ ନିଶ୍ଚିତ ପୂଜା କରୁଛନ୍ତି, ଆପଣଙ୍କ ଘରକୁ କିପରି ଲକ୍ଷ୍ମୀ ଆସୁଛି ବୋଲି କିପରି ଜାଣିବେ? ଦର୍ଶକ ବନ୍ଧୁ, ଏହି 5ଟି ସଂକେତ ଆପଣମାନଙ୍କୁ ନିଶ୍ଚିତ ଜଣାଇବୁ। ପ୍ରତ୍ୟେକ ମଣିଷଙ୍କୁ କିଛି ନା କିଛି ସଂକେତ ଦେଖାଇଥାଏ କିପରି ଆପଣଙ୍କର ଭାଗ୍ୟ ଉଦୟ ହେଉଛି। ଯେତେବେଳେ ମହାଲକ୍ଷ୍ମୀ ତୁମ ଘରେ ବାସ କରିଥାନ୍ତି, ତେବେ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇବୁ ଯେ ମହାଲକ୍ଷ୍ମୀ ବାସ କରୁଛନ୍ତି କିମ୍ବା ଅଲକ୍ଷ୍ମୀ ବାସ କରୁଛନ୍ତି। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ନ ଦେଖିବେ, ତାହେଲେ ଅଧା ଅଧା ଭିଡ଼ିଓରେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଏସବୁ କ'ଣ ଦେଖାଦେଉଛି? ମହାଲକ୍ଷ୍ମୀ ବାସ କରନ୍ତି କି ଅଲକ୍ଷ୍ମୀ, ଆସନ୍ତୁ ଜାଣିବା। ଆଜି ଗୁରୁବାର ଆପଣମାନଙ୍କୁ ଏ ଭିଡ଼ିଓଟିକୁ ଯଦି ଭଲ ଲାଗିବ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ, ଜୟ ମା ଲେଖିବାକୁ ଜମାରୁ ବି ଭୁଲିବେନି। ତେବେ ଆପଣଙ୍କ ଘର ପରିବାରରେ ଏହିପରି ଲକ୍ଷଣ ଦେଖୁଛନ୍ତି, ନିହାତି ଆପଣଙ୍କ ଅନୁଭୂତି ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ନିଜ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ, ଯିଏ ବି ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି। ତେବେ ବନ୍ଧୁ, ଚାଲନ୍ତୁ ଶୁଣିବା ଏଇ ସୁନ୍ଦର ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କୁ ନିଶ୍ଚିତ ଆପଣ ପୂଜା କରୁଛନ୍ତି। ମା ଲକ୍ଷ୍ମୀଙ୍କୁ ନିଶ୍ଚିତ ପୂଜା କରିବା ସଂଖ୍ୟାରେ 5ଟି ସଂକେତ ମିଳିଥାଏ। ଜାଣିବ ବ୍ରହ୍ମ ମୁହୂର୍ତ୍ତରେ ଦେବାଦେବୀଙ୍କ ରେ ନିଶ୍ଚିତ ଆପଣମାନେ ଜାଣିନାହାନ୍ତି। ଯେତେବେଳେ ମହାଲକ୍ଷ୍ମୀ ଏ ଧରା ପୃଷ୍ଠକୁ ଓହ୍ଲାଇ ଆସନ୍ତି, ପ୍ରତ୍ୟେକ ମଣିଷ ଦାଣ୍ଡ ଦୁଆରେ ମହାଲକ୍ଷ୍ମୀ କିମ୍ବା ଅଲକ୍ଷ୍ମୀ ନିଶ୍ଚିତ ବାସ କରନ୍ତି। ଏହା 100% ସତ କଥା। ବହୁତ ଲୋକ କାର୍ଯ୍ୟ କରିଥାନ୍ତି, ସେ ତାଙ୍କ ଘରେ ମଧ୍ୟ ଘର ଖୁସି ବି ନଥିବ। ଯେତେ ପଇସା ଥାଉ ନା କାହିଁକି, ଖୁସି ନଥିବ, ଏକତା ନଥିବ। କିଛି ଲୋକଙ୍କର ଟଙ୍କା ଥିବ ତ କାହା ଘରେ ନଥିବ। ଗୋଟେ ଓଳି ଖାଉଥିଲେ ଗୋଟେ ଓଳି ଉପାସ ରହୁଥିବେ। ସେମାନଙ୍କ ଘରେ ସ୍ନେହ ଓ ଶ୍ରଦ୍ଧା ଭଲ ପାଇବା ନିଶ୍ଚିତ ଥିବ। ତେବେ କିପରି ଜାଣିବା ସେଇ ଘରେ ମହାଲକ୍ଷ୍ମୀ ବାସ କରନ୍ତି କିମ୍ବା ଅଲକ୍ଷ୍ମୀ ଅଛନ୍ତି? ସତରେ କ'ଣ ଟଙ୍କା ପଇସା ରହିଲେ ମହାଲକ୍ଷ୍ମୀ ବାସ କରନ୍ତି? ଯେଉଁଠି ଶାନ୍ତି ରୁହେ ସେଠି ବି ଲକ୍ଷ୍ମୀ ବାସ କରନ୍ତି। ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତମେ ଯେତେ ବି ପୂଜା ପାଠ କରନ୍ତୁ ନା କାହିଁକି, ଆପଣଙ୍କ ଘରେ ଗୁରୁଜନମାନଙ୍କୁ ଯଦି ସ୍ନେହ ଶ୍ରଦ୍ଧା ନ କରୁଛନ୍ତି, ଆଦର ସତ୍କାର ନ କରନ୍ତି, ମହାଲକ୍ଷ୍ମୀ କେବେ ବି ବାସ କରିବେ କରିନି। ଏବେ ସେଇ ପ୍ରଥମ ଲକ୍ଷଣ ହେଉଛି, ଆଗରୁ ଆପଣମାନଙ୍କୁ ଯେତେବେଳେ କାର୍ଯ୍ୟ କରୁଥିବେ ଆପଣଙ୍କୁ ଅଳସୁଆ ଲାଗୁଥିବ, କିନ୍ତୁ ମହାଲକ୍ଷ୍ମୀ ଯେତେବେଳେ ବାସ କରିବେ ଆପଣଙ୍କ ଘରେ ପ୍ରତ୍ୟେକ ସଦସ୍ୟ କାର୍ଯ୍ୟ କରିବା ପାଇଁ ବ୍ୟସ୍ତ ବ୍ୟବସ୍ତ ହୁଅନ୍ତି, କାର୍ଯ୍ୟରେ ମନ ଲାଗୁଥିବ, ଏକାଗ୍ର ହୋଇ ସମସ୍ତେ ମିଶି ଚଳୁଥିବେ। କେହି ମଧ୍ୟ ଘରର କୌଣସି ମଧ୍ୟ ସଦସ୍ୟ ସକାଳ 8ଟା ପରେ ଶୋଇ ରହିକି ରହୁନଥିବେ। ସମସ୍ତଙ୍କ ଇଚ୍ଛା ଥିବ ଯେ ସକାଳ 8ଟା ପୂର୍ବରୁ ଉଠି ସ୍ନାନ ଶୌଚ କରି ନିଜ କର୍ମକ୍ଷେତ୍ରରେ ଲାଗିପଡ଼ିବେ। ଯଦି ଏପରି ଲକ୍ଷଣ ଆପଣଙ୍କ ଘରେ ଦେଖାଦେଉଛି, ତେବେ ଦେଖନ୍ତୁ ନିଶ୍ଚିତ ମା ଲକ୍ଷ୍ମୀ ବାସ କରୁଛନ୍ତି ଏବଂ ଧୀରେ ଧୀରେ ଆପଣଙ୍କ ଭାଗ୍ୟ ବଦଳିଯିବ। ଧୈର୍ଯ୍ୟ ରଖନ୍ତୁ ଦର୍ଶକ ବନ୍ଧୁ, ଦିନେ ନା ଦିନେ ଆପଣଙ୍କର ଭାଗ୍ୟ ନିଶ୍ଚିତ ବଦଳିବ, କିନ୍ତୁ ଆପଣଙ୍କୁ ବିଶ୍ୱାସ ସହ ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଏବେ ଦ୍ୱିତୀୟ ଲକ୍ଷଣ ଏହା ଅଟେ ଯେ ଆପଣ ଆପଣଙ୍କ ପରିବାରରେ ଏକାଗ୍ରତିତ ଦେଖୁନଥିବେ, ସ୍ନେହ, ପ୍ରେମ, ଶ୍ରଦ୍ଧା, ଭ୍ରାତୃତ୍ୱ ଭାବ ଆପଣଙ୍କ ପରିବାରରେ ଆଗରୁ ଦେଖାଯାଉନଥିବ। କିନ୍ତୁ ଯେତେବେଳେ ମା ଲକ୍ଷ୍ମୀଙ୍କୁ ବାସ କରୁଥିବେ, ହଠାତ୍ ଆପଣଙ୍କ ସମସ୍ତ ପସନ୍ଦ କରୁଥିବେ। ଚାରିଆଡ଼େ ଆପଣଙ୍କର ଆଦର ସଂସ୍କାର ଦେଖାଯିବ। ଆପଣଙ୍କ ପରିବାରରେ ସମସ୍ତଙ୍କ ମଧ୍ୟରେ ଏକାତ୍ରିତ ଦେଖାଯିବ। ସମସ୍ତେ ଅନ୍ୟ ଜଣଙ୍କୁ ସମ୍ମାନ କରିବେ, ଭଲ ପାଇବା କରିବେ, ସ୍ନେହ ଶ୍ରଦ୍ଧା ବି କରିବେ। ଆପଣଙ୍କ ଘରେ ଲକ୍ଷଣ ଦେଖୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରେ ମହାଲକ୍ଷ୍ମୀ ବାସ କରୁଛି। ଏବେ ତୃତୀୟ ଲକ୍ଷଣ ହେଉଛି, ତୃତୀୟ ଲକ୍ଷଣଟି ଏହା ଅଟେ ଯେ ଆଉ ଯଦି ଆପଣ ଆଗରୁ ଅନେକ ରୋଜଗାର କରୁଛନ୍ତି, ଅନେକ ଧନ ଉପାର୍ଜନ କରୁଛନ୍ତି, କିନ୍ତୁ ତା ମଧ୍ୟ ଟଙ୍କାଟିଏ ବି ସଞ୍ଚୟ କରିପାରୁନାହାନ୍ତି। ମାସ ଶେଷକୁ ଟଙ୍କା ସଦାବେଳେ ଖର୍ଚ୍ଚ ହେଇଯାଉଛି। କିନ୍ତୁ ଆପଣଙ୍କ ମା ଲକ୍ଷ୍ମୀଙ୍କ ଘରେ ବାସ ପକାଇଛନ୍ତି, ତା ଆପଣ ଆପଣଙ୍କୁ ଆଶୀର୍ବାଦ କରୁଥିବେ, ସେତେବେଳେ ମହାଲକ୍ଷ୍ମୀ ସଞ୍ଚୟ ହେବାରେ ଲାଗିବ, ବଦ ଖର୍ଚ୍ଚ ବନ୍ଦ ହେବାରେ ଲାଗିବ। ଆପଣ ଜାଣିନେବେ ଯେ ଆପଣଙ୍କ ଘରେ ମହାଲକ୍ଷ୍ମୀ ବାସ କରୁଛନ୍ତି। ଏବେ ଚତୁର୍ଥ କଥାଟି ଜାଣିବା। ଆପଣଙ୍କ ଘରେ ଯଦି ଶଙ୍ଖ ଧ୍ୱନି, ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଆପଣଙ୍କ ଘର ଆଗ ପାଖରେ ଦେଖାଯାଉଛି, ତେବେ ଜାଣି ରଖନ୍ତୁ ମହାଲକ୍ଷ୍ମୀ ଆପଣଙ୍କ ଘରେ ନିଃଶ୍ୱାସ ହେଉଛନ୍ତି, ବହୁତ ଜଲ୍ଦି ଆପଣଙ୍କ ଘରେ ପ୍ରସନ୍ନ ହେଉଛନ୍ତି। ତେଣୁ ରେଣୁ ନ କରି ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ନିରନ୍ତର କର୍ମ କରି ବିଶ୍ୱାସ ସହ ଧୈର୍ଯ୍ୟର ସହ ଆଗେଇ ଚାଲନ୍ତୁ। ପଞ୍ଚମ ଲକ୍ଷଣ ହେଉଛି ଏହା ଅଟେ ଯେ ଆପଣଙ୍କ ଘରର ତୁଳସୀ ଗଛ ମୂଳରେ ଶୁଭ ସମ୍ପଦ ଦେଖାଇବ। ଆପଣଙ୍କ ତୁଳସୀ ଗଛ ଯଦି ସବୁଜ ରଙ୍ଗର ହୋଇ ବଢ଼ୁଥାଏ, ଆପଣ ବିଶ୍ୱାସ କରିନଥିବେ। ଆପଣଙ୍କ ଘରେ ତୁଳସୀ ଗଛ ଏତେ ସୁନ୍ଦର ଭାବରେ ବାହାରିବ ଯେ ଆପଣ ଜାଣିନେବେ ଯେ ଆପଣଙ୍କର ଭଲ ଦିନ ଆସିଯାଉଛି। ଯଦି କଳା ରଙ୍ଗର ପିମ୍ପୁଡ଼ି ପାଟିର କିଛି ଖାଦ୍ୟ ଧରି ଅନ୍ୟଙ୍କ ସହ ଖାଦ୍ୟ ସହ ଧରିକି ଲଗାତାର ଧାଡ଼ି ବାନ୍ଧି ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି, ଆପଣଙ୍କ ଘରେ ଜାଣିନେବେ ଯେ ମହାଲକ୍ଷ୍ମୀ ବାସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ପାଞ୍ଚଟି ସଂକେତ ଆପଣ ଜାଣିନଥିବେ ଯେ ଆପଣଙ୍କ ଘରେ ନିଶ୍ଚିତ ବାସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଯେ
ତେବେ ଫ୍ରେଣ୍ଡ, ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ନିଶ୍ଚିତ ଲାଇକ୍ କରନ୍ତୁ।